ଜୟ ଜଗନ୍ନାଥ। ହାପି ରଜ ଆପଣମାନଙ୍କୁ। ଆଜି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ଏବେ ଗାଧୁଆ ପାଧୁଆ ଶେଷ। ଆଜି ତ ବହୁତ ଦିନ ପରେ ଗୋଟେ ବ୍ଲଗ୍ଟି କରିବି ବୋଲି ଭାବିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ତ ଭୁବନେଶ୍ୱର ଆସିଥିଲୁ, 4 ଦିନ ହେଲାଣି। ଆଜି କିନ୍ତୁ ଗାଁକୁ ଯିବୁ ବୋଲି ଭାବିଛୁ। ମା ଦେଖନ୍ତୁ ଏଠି କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ସବୁ ପ୍ୟାକ୍ କରିକି ରଖିଦେଇଛି। ଆମେ ଆଜି ଗାଁକୁ ପଳେଇବୁ। 4 ଦିନ ହେଲାଣି ଆସିଲୁଣି ନା, ଆଜି ଗାଁକୁ ଯିବୁ। କାଲି ଆମେ ଯାଇଥିଲୁ, ମାଉସୀ ପାଇଁ ଟିକେ କିଣାକିଣି କରିଥିଲୁ ଆଉ ଖଣ୍ଡଗିରି ପାହାଡ଼ ବୁଲିବାକୁ ଯାଇଥିଲୁ। ସେସବୁ ଆପଣଙ୍କୁ ଦେଖ ବ୍ଲଗ୍ ଦେଖିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଠି ଦେଖନ୍ତୁ, ବହୁତ ସାଉଣ୍ଡ ଶୁଭୁଛି, କାହିଁକିନା ଗୀତ ବାଜୁଛି ତ ସେଥିପାଇଁ ବହୁତ ସାଉଣ୍ଡ ଶୁଭୁଛି। ସେଥିପାଇଁ ମୋତେ ଏଇଠି ମ୍ୟୁଟ୍ କରିବାକୁ ପଡ଼ିଲା। ଦେଖନ୍ତୁ ଆପଣମାନେ ଆଉ ଏନ୍ଜୟ କରନ୍ତୁ। ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ କ'ଣ କରିବା, କିଛି ବି ଶୁଭୁନଥିଲା ସେଇଠି, ଭଏସ୍ କିଛି ଆସୁନଥିଲା ବୋଲି ସେଥିପାଇଁ ମୁଁ ମ୍ୟୁଟ୍ କରିବାକୁ ମୋତେ ପଡ଼ିଲା। ଆପଣମାନେ ଦେଖନ୍ତୁ ଖଣ୍ଡଗିରିର ଚାରିପଟ ଯାକ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗୁଛି। ବହୁତ ଖିଲିଖିଲି ପବନ ବି ହେଉଥାଏ। ବୁଲିବାକୁ ତ ବହୁତ ମଜା ଲାଗିଲା। ଆଉ କ'ଣ କରିବା? କେତେ ସୁନ୍ଦର ସୁନ୍ଦର ଫୁଲ ବି ଦେଖନ୍ତୁ। ବହୁତ ଆମେ ଏନ୍ଜୟ କଲୁ ବି। ମାଉସୀ ତ ଯାଇନଥିଲା, ଆମେ କେବଳ ମାଉସୀ ପୁଅ ଦୁଇଟା ଯାକ ଆଉ ମୋ ପୁଅ, ମୁଁ, ଆମେ ଚାରିଜଣ ଯାଇଥିଲୁ। ଦେଖନ୍ତୁ, ଏବେ ଆସିଛୁ। ଦେଖନ୍ତୁ, ଏବେ ଆମେ ଖଣ୍ଡଗିରି ବୁଲି ସାରିଲା ପରେ ସେ ରଜ ମହୋତ୍ସବ ସେ ପାଖରେ ହେଉଥିଲା, ସେ ଭିତରକୁ ଗଲୁ। ଆଗରେ ମାଉସୀ ପୁଅ ବାବୁ ଆଉ ମାଉସୀ ପୁଅ ବଡ଼ ପୁଅଟା ତା ନାଁ ଚିଣ୍ଟୁ ଆଉ ସାନଟା ନାଁ ପିଣ୍ଟୁ, ସେମାନେ ଯାଉଛନ୍ତି। ଆଉ ମୋ ପୁଅ ବି ଚାଲିଛି ଆଗେ ଆଗେ, ସେମାନେ ଚାଲିଛନ୍ତି, ମୁଁ ପଛେ ପଛେ ଯାଉଛି। ଆଉ ଦେଖନ୍ତୁ, ସେଇଠି ରଜ ମହୋତ୍ସବ ହେଉଛି, ସେଇଠି ଦୋଳି ବି ପଡ଼ିଛି। ସେଇଠିକି ବି ଆମେ ଗଲୁ। ସେଇଠି ମୁଁ ଟିକେ ଦୋଳି ଖେଳିଛି। ସେଇ ଭିଡ଼ିଓଟା ବି ମୁଁ ଆପଣଙ୍କୁ ଛାଡ଼ିଦେବି, ଦେଖିବେ। ଦେଖନ୍ତୁ, ତାପରେ ଆମେ ପୋଡ଼ ପିଠା ବି ସେଠି ବିକ୍ରି ହେଉଥିଲା। ପୋଡ଼ ପିଠା ତ ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ଆରିସା ପିଠା କିଣିଲୁ ଆମେ ଦୁଇଟା, ଖାଇଲୁ ସମସ୍ତେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଯାଉଛୁ ସେଠିକି ଦୋଳି ଖେଳିବାକୁ।
ଖେଳିକି ବହୁତ ମଜାମସ୍ତି କଲୁ।
ଆଉ ସେଇଠି ପୋଡ଼ ପିଠା ଆଉ ଆରିସା ପିଠା ସବୁ ବିକ୍ରି ହେଉଥିଲା।
ଆରିସା ପିଠା
ମାନେ ସବୁ ଲେଡ଼ିଜ୍ ମାନେ ସବୁ ବିକ୍ରି କରୁଥିଲେ ସେଠି। ସେଇଠୁ ବାବୁ କହିଲା ଖାଇବା ପାଇଁ, କ'ଣ ପୋଡ଼ ପିଠା ଖାଇବା ପାଇଁ କହିଲା। ସେଥିପାଇଁ ଆମେ ପୋଡ଼ ପିଠା କିଣିଲୁନି ତ ଆରିସା ପିଠା କିଣିଲୁ। ଆଉ ସେଇଠି ଖାଉଛୁ ବାବୁ, ମୁଁ ଆଉ ପିଣ୍ଟୁ ଯିଏ ମୋ ମାଉସୀ ପୁଅ, ଆମେ ସବୁ ଆରିସା ପିଠା ଖାଉଛୁ ସେଇଠି। ସବୁ ଦୋଳି ଖେଳିବାକୁ ଯାଉଛୁ। ଦୋଳି ବି ବନ୍ଧା ହେଇଛି ସେଠି, ବହୁତ ବଢ଼ିଆ। ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ସେଠୁ ଆମେ ପଳେଇ ଆସିଲୁ। ଖଣ୍ଡଗିରି ପାହାଡ଼ରୁ ପଳେଇ ଆସିକି ଏବେ ସେଇ ପାଖରେ ଗୋଟେ ଯାତ୍ରା ହେଉଥିଲା ଆଜି ରଜ ଉପଲକ୍ଷେ, ସେଥିପାଇଁ ସେ ଯାତ୍ରା ପଡ଼ିଆକୁ ଆସିଲୁ। ଆଉ ଦେଖନ୍ତୁ, ସେ ଷ୍ଟେଜ୍ ବି ବନ୍ଧା ହେଇଛି ମେଲୋଡ଼ି ହେବା ପାଇଁ, ମେଲୋଡ଼ି ହେବ। ଆଉ ଦେଖନ୍ତୁ, ମହୋତ୍ସବ ପାଇଁ ବହୁତ ଦୋକାନ ବଜାର ବି ପଡ଼ିଛି।
ଏବେ ସେଠି ବୁଲାବୁଲି କରୁଛୁ।
ସେଇଠିକି ଆମେ ଏବେ ଆସିଲୁ। ସେଇଠି ଟିକେ ବୁଲାବୁଲି କରୁଛୁ।
କେତେ ସୁନ୍ଦର ଲାଗୁଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି, ବହୁତ।
ଏଠି ଯାହା ଥିଲା